ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଦୀର୍ଘ 20 ବର୍ଷର ଆୟୁର୍ବେଦିକର ରିସର୍ଚ୍ଚ କଥା ଆପଣମାନଙ୍କ ପାଇଁ। ତ ଗତ ଯେତେ ଭିଡ଼ିଓ ଯାଇଥିଲା, ଆପଣମାନଙ୍କର ଭଲ ପାଇବା ଏତେ ଉଚ୍ଚକୋଟୀର ଥିଲା, ତ ସେଥିପାଇଁ ମୁଁ ସମସ୍ତ ଓଡ଼ିଶାବାସୀ, ଓଡ଼ିଶାର ମୋର ସମସ୍ତ ଦର୍ଶକ ଭାଇମାନଙ୍କୁ ବା ମାଆମାନଙ୍କୁ ନମସ୍କାର, ଧନ୍ୟବାଦ। ଯେ ଆପଣମାନଙ୍କ ଅନୁରୋଧ ରହିଥିଲା, ସାର୍, ଗୋଟେ ବ୍ଲଡ଼ ପ୍ରେସର ଉପରେ ଗୋଟେ ଭିଡ଼ିଓ ଦିଅନ୍ତୁ। ତେଣୁ ଏଇ ଆଜି ଭିଡ଼ିଓଟି କେବଳ ବ୍ଲଡ଼ ପ୍ରେସର ପାଇଁ, ହାଇ ବ୍ଲଡ଼ ପ୍ରେସର ପାଇଁ। ତ ପ୍ରଥମ କଥା ଆମେ ଏଜୁକେସନ୍ ନେବା ଯେ ବ୍ଲଡ଼ କ'ଣ, ପ୍ରେସର କ'ଣ, କାହିଁକି ଦୁଇଟା ୱାର୍ଡ଼କୁ ମିଶାଗଲା। ତ ବ୍ଲଡ଼ ପ୍ରେସର କ'ଣ, ତ କାହିଁକି ୟାକୁ ବ୍ଲଡ଼ ପ୍ରେସର କୁହାଗଲା? ଇଏ ବ୍ଲଡ଼ ଦ୍ୱାରା ଗୋଟେ ପ୍ରେସର କ୍ରିଏଟ୍ ହେଉଛି, କାହା ଉପରେ ତିଆରି ହେଉଛି ନା ବ୍ଲଡ଼ ପାଇପ୍ ଉପରେ ତିଆରି ହେଉଛି। ଆମେ ଯଦି ଶରୀର ତତ୍ତ୍ୱକୁ ଜାଣିବା ଯା ହ୍ୟୁମାନ୍ ବଡି ସାଇନ୍ସକୁ ଜାଣିବା, ତ ସେଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ଲଡ଼ ଆଣ୍ଡ ବ୍ଲଡ଼ ପାଇପ୍। ଆଉ ବ୍ଲଡ଼ ପାଇପ୍ରୁ ବ୍ଲଡ଼କୁ ଟାଣିକି ନେଇକି ପହଞ୍ଚଉଥିବା ଲୋକ ହେଉଛି ହାର୍ଟ। ତ ଯେଉଁ ପମ୍ପିଂ ଅର୍ଗାନଟି ଆମ ଶରୀର ଭିତରେ ଲଗାଯାଇଛି, ତାକୁ ଆମେ ହାର୍ଟ କହୁଛୁ। ସେ ଗୋଟିଏ ଜାଗାରୁ ଆମ ଶରୀରର ସମସ୍ତ ରକ୍ତକୁ ଟାଣି ନେଇ ପ୍ରତ୍ୟେକ ଅଙ୍ଗକୁ, ପ୍ରତ୍ୟେକ ଅର୍ଗାନକୁ ଡିଷ୍ଟ୍ରିବ୍ୟୁଟ୍ କରିଥାଏ, ସେ ହେଉଛି ହାର୍ଟ। ଏବଂ ସେ ଯେଉଁ ପାଇପ୍ ମଧ୍ୟରେ, ଯେମିତି ପାଣି ପାଇପ୍ ଭିତରେ ପାଣି ଯାଏ, ଗୋଟେ ପାଇପ୍ ଲାଗିଛି ଆମ ଶରୀର ଭିତରେ, ଯାହା ଭିତରେ ରକ୍ତ ଯାଇ ଗୋଟିଏ ଜାଗାରୁ ଅନ୍ୟ ଜାଗାରୁ ପହଞ୍ଚେ। ସେ ପାଇପ୍କୁ ଆମେ ଆର୍ଟେରୀ କହୁ ବା ଓଡ଼ିଆରେ ଆମେ ଧମନୀ କହୁ। ତ ସେ ପାଇପ୍ ଉପରେ ଆମର ରକ୍ତ ଗୋଟେ ପ୍ରେସର କ୍ରିଏଟ୍ କରିଥାଏ। ଯେ ପ୍ରେସରକୁ ଅଧିକ ହେଲେ ତାକୁ ହାଇ ବ୍ଲଡ଼ ପ୍ରେସର କହୁ ଏବଂ ସେ ପ୍ରେସର କମ୍ ହେଲେ ତାକୁ ଲୋ ବ୍ଲଡ଼ ପ୍ରେସର କହୁ। ତ ଆଜି ଜାଣିବା, ଯଦି ହାଇ ବ୍ଲଡ଼ ପ୍ରେସର ଯଦି ରହେ, ଆପଣଙ୍କୁ ବହୁତ ବଡ଼ ବଡ଼ ଅସୁବିଧା ହେବ। ଆପଣଙ୍କ ମୁଣ୍ଡ ବୁଲେଇବ, ଆପଣ କେଉଁଠି ପଡ଼ିଯିବେ, ତ ଆପଣଙ୍କର ଲାଇଫ୍ ପ୍ରତି ବିପଦ ଅଛି। ଆପଣଙ୍କର ବିଭିନ୍ନ ପ୍ରକାର ପାରାଲିସିସ୍ ହେଇପାରେ, ତ ବ୍ରେନ୍ ହାମରେଜ୍ ହେଇପାରେ, ବ୍ଲକେଜ୍ ହେଇପାରେ। ତେଣୁ ଆୟୁର୍ବେଦ ଏବଂ ନାଚୁରୋପାଥିରେ କ'ଣ କ'ଣ ସବୁ ମୁନି ଋଷିମାନେ ତଥ୍ୟ ଦେଇଛନ୍ତି, ଯେଉଁ ବିଷୟରେ ଆଜି ଆମେ କଥା ହେବା। ଚରକ କ'ଣ କହିଛନ୍ତି, ବାଗଭଟ କ'ଣ କହିଛନ୍ତି, ସୁଶ୍ରୁତ କ'ଣ କହିଛନ୍ତି, ଯେ କିଭଳି ଭାବରେ ଏଇ ଯେଉଁ ହାଇ ବ୍ଲଡ଼ ପ୍ରେସରକୁ ଆମେ କଣ୍ଟ୍ରୋଲ କରିବା। ତ ପ୍ରଥମ କଥା ମନେ ରଖନ୍ତୁ, ଖାଦ୍ୟ, ଜୀବନଶୈଳୀ, ଇଏ ଗୋଟେ life style problem. ବ୍ଲଡ଼ ପ୍ରେସର ଆଗରୁ ନଥିଲା, ଏବେ ଗୋଟେ ଲାଇଫ ଷ୍ଟାଇଲ ଦ୍ୱାରା ଇଏ ରୋଗଟି ଆସିଛି। ତେଣୁ ଇଏ ଯେଉଁ ରୋଗଟିକୁ ଭଲ କରିବା ପାଇଁ ପ୍ରଥମ କଥା ଗୋଟେ ଉନ୍ନତ ଲାଇଫ ଷ୍ଟାଇଲକୁ ଆମେ ଯିବାକୁ ପଡ଼ିବ, ଦିନଚର୍ଚ୍ଚାକୁ ଯିବାକୁ ପଡ଼ିବ ଏବଂ ଖାଦ୍ୟ ଉପରେ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରଥମ କଥା ହେଲା ଲୁଣ। ନମ୍ବର 1 ପଏଣ୍ଟ ଲେଖି ରଖନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଲେଖି ରଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାଲି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିପାରେ। ନମ୍ବର 1, ଲୁଣ ବର୍ଜନ କରନ୍ତୁ। ସଲ୍ଟ ଦରକାର କେତେ ଆପଣଙ୍କ ବଡିକୁ ଆପଣ ଜାଣିବା ଦରକାର କେତେ ଦରକାର। ତ ଗୋଟେ ସୁସ୍ଥ ଆଡଲ୍ଟ ମଣିଷକୁ ପ୍ରତ୍ୟେକ ଦିନ 5 ଗ୍ରାମରୁ 6 ଗ୍ରାମ ସଲ୍ଟର ଆବଶ୍ୟକତା ରହିଛି। ଯଦି ତାଠୁ ଆପଣ ଅଧିକ ଖାଇଲେ, ତାହେଲେ ଆପଣଙ୍କ ଶରୀରଟି ଦୁର୍ବଳ ହେବ, ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼ିବ। ଏବଂ ସଲ୍ଟ କ'ଣ କରେ? ସଲ୍ଟରେ ଥିବା ସୋଡ଼ିୟମ ସେ କ'ଣ କି ଆପଣଙ୍କର ରକ୍ତକୁ ଗୋଟିଏ ଜାଗାରେ ବାନ୍ଧି ରଖେ, ଜଳୀୟ ଅଂଶକୁ ବାନ୍ଧି ରଖେ। ସେଥିପାଇଁ ଗୋଟେ ଜାଗାରେ ବ୍ଲଡ଼ ପ୍ରେସରଟା ଅଧିକ ହୁଏ। ତେଣୁ ଲୁଣ ଦରକାରରୁ ଅଧିକ ଖାଆନ୍ତୁ ନାହିଁ। ଆଉ ବିଶେଷ କରି ଆପଣମାନେ ଯେଉଁ ସାଲାଡ଼ ଖାଉଛନ୍ତି, ତାପରେ ଲୁଣ ଛିଞ୍ଚି ଦେଉଛନ୍ତି। କେତେ ସୁନ୍ଦର ଜିନିଷଟା ତିଆରି କଲେ, ତାପରେ ଲୁଣ ଛିଞ୍ଚିକି ତାକୁ ନଷ୍ଟ କରିଦେଲେ, ସେ ଆପଣଙ୍କ ଶରୀରକୁ ଡ୍ୟାମେଜ କଲା। କେବେ ସାଲାଡ଼ ଉପରେ ଭରପୁର ଲୁଣ ଛିଞ୍ଚି ଆପଣ ଖାଆନ୍ତୁ ନାହିଁ। ପ୍ରତ୍ୟେକ ଡାଇନିଂ ଟେବୁଲ ଉପରୁ ଯେଉଁ ଲୁଣ ଛିଞ୍ଚା, ଯେଉଁ ଲୁଣଟିକୁ ଆପଣଙ୍କର ହଟାନ୍ତୁ। ଦେଖିବେ ଆପଣଙ୍କର ମାନେ ବ୍ଲଡ଼ ପ୍ରେସର ଠିକ୍ ରହିବ, ନମ୍ବର 1। ନମ୍ବର 2, ଲାଇଫରେ ଆପଣ ଏକ୍ସରସାଇଜ ଛାଡ଼ି ଦେଇଛନ୍ତି। ଫିଜିକାଲ ଏକ୍ସରସାଇଜ ବହୁତ ଇମ୍ପୋର୍ଟାଣ୍ଟ। ଫିଜିକାଲ ଏକ୍ସରସାଇଜ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ହେଉଛି ଷ୍ଟ୍ରେଚିଂ, ଯେଉଁଥିରେ ଆମର ନର୍ଭ ଆକ୍ଟିଭେଟ୍ ହେଇଥାଏ, ଯେଉଁଥିରେ ଆମର ବ୍ଲଡ଼ ଆକ୍ଟିଭେଟ୍ ହେଇଥାଏ, ଯେଉଁଥିରେ ଆମର ବ୍ଲଡ଼ ପାଇପ୍ ଆକ୍ଟିଭେଟ୍ ହେଇଥାଏ। ବ୍ଲଡ଼ ପାଇପ୍ର ସୁସ୍ଥତା ମଧ୍ୟ ବଢ଼ିଥାଏ, ଆର୍ଟେରୀର ମଧ୍ୟ ସୁସ୍ଥତା ବଢ଼ିଥାଏ, ହାର୍ଟ ସୁସ୍ଥତା ବଢ଼ିଥାଏ। ତ ବହୁତ ଇମ୍ପୋର୍ଟାଣ୍ଟ। ନମ୍ବର 3, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଭିଟାମିନ୍ ସି ଯୁକ୍ତ ଖାଦ୍ୟ। ଭିଟାମିନ୍ ସି ସାଧାରଣତଃ କେଉଁଥିରେ ଅଛି ନା ଆପଣଙ୍କର କମଳା, ଲେମ୍ବୁ, ଏଇସବୁ ଜିନିଷ ଅଛି, ଯାହାକି ଆପଣଙ୍କର ବ୍ଲଡ଼ର ସୁସ୍ଥତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବ୍ଲଡ଼ ପ୍ରେସର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ମଧ୍ୟ ଆପଣମାନେ ଖାଇପାରିବେ। ଓଡ଼ିଶାରେ, ଭାରତରେ ସବୁଠୁ ଶସ୍ତା, ସୁନ୍ଦର ଆଉ ଡେଲିସିୟସ୍ ଆଉ ବହୁତ ଭଲ ଜୁସ୍ ହେଉଛି ଆପଣଙ୍କ ଲେମନ୍ ଜୁସ୍। ଲେମନ୍ ଜୁସ୍ ଯଦି ଆପଣଙ୍କ ଘରେ ଆପଣ ପ୍ରତ୍ୟେକ ଦିନ ଥରେ ଦୁଇଥର ପିଉଛନ୍ତି, ଆପଣଙ୍କ ଦେଖିବେ ଆପଣଙ୍କୁ ବହୁତ ବଡ଼ ଫାଇଦା ଦେବ, ଆପଣଙ୍କ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହେବ। ମେଥି ଦାନା, ମେଥି ଦାନା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ବ୍ଲଡ଼ ପ୍ରେସର ପାଇଁ। ମେଥି ଦାନାକୁ ପ୍ରତ୍ୟେକ ଦିନ କିଛି କିଛି ପାଣିରେ ଭିଜେଇକି ଆପଣ ଖାଇପାରିବେ। ଏବଂ ସବୁଠୁ ବଡ଼ ହେଉଛି ଡାଲଚିନି, ସିନାମନ୍। ଡାଲଚିନି ଆପଣଙ୍କର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଡାଲଚିନିର ପ୍ରଭାବ ବଡି ଉପରେ ବହୁତ ଭଲ ଥାଏ। ତେଣୁ ଡାଲଚିନି ମଧ୍ୟ କିଛି କିଛି ବ୍ୟବହାର କରିପାରିବେ। ସଜନା ଶାଗ, ସଜନା ଶାଗରୁ ପ୍ରସ୍ତୁତ, ତାକୁ ଆମେ ମୋରିଙ୍ଗା ବୋଲି କହୁଛୁ। ସଜନା ଶାଗର ଆପଣଙ୍କ ପ୍ରତ୍ୟେକ ଦିନ ବ୍ୟବହାର କରନ୍ତୁ। ସଜନା ନାଡ଼ି ଖାଆନ୍ତୁ। ସଜନା ନାଡ଼ି ଭିତରେ ଥିବା ମଞ୍ଜିକୁ ମଧ୍ୟ କ୍ୟାପସୁଲ ଭଳିଆ ଶୁଖେଇକି ଗୋଟେ ଗୋଟେ ଆପଣ ଖାଇପାରିବେ। ତ ଇଏ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବ। ଏଥିରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ବହୁତ କିଛି ଜିନିଷ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଭଲ ନିଦ। ଯାହାକୁ ନିଦ ହେଉନି, ତାର ବ୍ଲଡ଼ ପ୍ରେସର କେବେ କଣ୍ଟ୍ରୋଲ ହେବନି। ତେଣୁ ଭଲ ନିଦ ହେବା ପାଇଁ ଚେଷ୍ଟା କରନ୍ତୁ। ଶୋଇବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ମୋବାଇଲକୁ ନିଜ ପାଖରୁ ଦୂରେଇ ରଖନ୍ତୁ। ମୋବାଇଲର ସବୁ ୱାଇଫାଇକୁ ଅଫ୍ କରିଦିଅନ୍ତୁ। ଆପଣଙ୍କ ଉପରେ ବ୍ଲୁ ଲାଇଟ୍ର ପ୍ରଭାବ ନ ପଡ଼ୁ। ଗୋଟେ ଭଲ 6-7 ଘଣ୍ଟା ଆପଣ ଶୋଇବା ଦରକାର। ଏବଂ ଷ୍ଟ୍ରେସ୍, ଅଯଥା କଥାରେ ଷ୍ଟ୍ରେସ୍ ନେବାକୁ ଛାଡ଼ନ୍ତୁ।
କାରଣ ଷ୍ଟ୍ରେସ୍ ନେଲା ପରେ ଆପଣ ବଞ୍ଚି ପାରିବେନି, ବହୁତ ଜଲ୍ଦି ଆପଣ ସ୍ୱର୍ଗଦ୍ୱାର ଯିବେ। ତ ଏଇ ଯେଉଁ ଜିନିଷ ଗୁଡ଼ିକ ତିଆରି କରୁଛନ୍ତି ଆପଣ, ଟଙ୍କା, ସୁନା, ରୂପା ସବୁ ଆସିଗଲା ପରେ ଷ୍ଟ୍ରେସ୍ ଆସିଯାଉଛି। ତ ଷ୍ଟ୍ରେସ୍ କେଉଁ ଜାଗାରୁ ଆସୁଛି, କାହିଁକି ଆସୁଛି, ଆନଜାଇଟି କେଉଁ ଜାଗାରୁ ଆସୁଛି, କାହିଁକି ଆସୁଛି, ତର୍ଜମା କରନ୍ତୁ, ତାକୁ ଦୂରୀଭୂତ ରୁହନ୍ତୁ, ତା ପାଇଁ କାଉନସିଲିଂ ନିଅନ୍ତୁ, ତା ପାଇଁ ଆପଣ ବସନ୍ତୁ, ବୁଝନ୍ତୁ ଏବଂ ଷ୍ଟ୍ରେସ୍କୁ ଦୂରୀଭୂତ କରନ୍ତୁ। ସବୁବେଳେ ଭଜନ, କୀର୍ତ୍ତନ, ମ୍ୟୁଜିକ୍ ଥେରାପି, କମେଡ଼ି ଥେରାପି, ଏସବୁ ଥେରାପି ଭିତରେ ଆପଣ ରୁହନ୍ତୁ। ଆପଣ ଦେଖିବେ ଆପଣଙ୍କର ଷ୍ଟ୍ରେସ୍ କମିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ରହୁଛି ଯେ ଆପଣ ନିଜେ ଭଲ ଚିନ୍ତା କରନ୍ତୁ, କାରଣ ଆପଣଙ୍କର ଯେଉଁ ବ୍ରେନ୍, ଆପଣଙ୍କ ବ୍ରେନ୍ ଯାହା ଚିନ୍ତା କରିବ, ବଡ଼ିରେ ତାର ପ୍ରଭାବ ପଡ଼ିବ। ତେଣୁ ଚିନ୍ତା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଏକ୍ସରସାଇଜ ଯେଉଁଟା ଆପଣ ଜାଣନ୍ତୁ, ଆପଣଙ୍କର ନାକର ଦୁଇଟି ପୁଡ଼ିଆ ଅଛି, ଗୋଟେ ବାମ ପଟ, ଗୋଟେ ଡାହାଣ ପଟ। ଲେଫ୍ଟ ସାଇଡ଼କୁ ଆମେ କହୁ ଚନ୍ଦ୍ରନାଡ଼ି। ଲେଫ୍ଟ ସାଇଡ଼ଟା ଚନ୍ଦ୍ରନାଡ଼ିର ପୁଡ଼ା। ତେଣୁ ଏଇ ଯେଉଁ ଲେଫ୍ଟ ସାଇଡ଼ଟାକୁ ଆପଣ ସବୁବେଳେ ବ୍ୟବହାର କରନ୍ତୁ। ମଝିରେ ମଝିରେ ଡାହାଣ ପଟଟାକୁ ବନ୍ଦ କରି ଆପଣ ଲେଫ୍ଟ ସାଇଡ଼ରେ ନିଶ୍ୱାସ ନିଅନ୍ତୁ, ଲେଫ୍ଟ ସାଇଡ଼ରେ ପ୍ରଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ପ୍ରଶ୍ୱାସ ଆପଣ ନେବା ଆରମ୍ଭ କରନ୍ତୁ। ଆପଣ ଦେଖିବେ, ପ୍ରଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ଲେଫ୍ଟ ସାଇଡ଼ରେ 10 ଥର, 12 ଥର, 15 ଥର ଏମିତି ନେବା ଆରମ୍ଭ କରନ୍ତୁ। ମଝିରେ ପୁଣି ଗ୍ୟାପ୍ ଦିଅନ୍ତୁ, ପୁଣି ନେବା ଆରମ୍ଭ କରନ୍ତୁ। ଲେଫ୍ଟ ସାଇଡ଼ରେ ନିଶ୍ୱାସ ନେବା ଦ୍ୱାରା କ'ଣ କି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହେଇଥାଏ। ଏବଂ ତା ସହିତ ବହୁତ ପ୍ରକାର ଆସନ, ଯୋଗାସନ, ପ୍ରାଣାୟାମ, ଏସବୁ ଜିନିଷକୁ ଆପଣଙ୍କ ଜୀବନରେ ସ୍ଥାନ ଦିଅନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଆଉ ଗୋଟେ ଜିନିଷ ମନେ ରଖିବେ, ନିଜର ଯେଉଁ ୱେଟ୍, ନିଜର ୱେଟ୍କୁ ମଧ୍ୟ ଆପଣ କଣ୍ଟ୍ରୋଲ କରନ୍ତୁ। ଆପଣ ୱେଟ୍ ଉପରେ ପ୍ରଭାବ ପକାଇଥାଏ ମଧ୍ୟ ଆପଣ ବ୍ଲଡ଼ ପ୍ରେସର ଉପରେ। ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ, ଯାହାକୁ BMI 25 ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ।